ଏନଡିଆରଏଫ ଟିମ୍ ତରଫରୁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆପଣ ଦେଖୁଥିବେ ଏ କରାଯାଉଛି, କିପରି ଭାବରେ ଲୋକଙ୍କୁ ମୁଖ୍ୟତଃ ଭାବରେ ଏ ଯେଉଁ ଛାଇ ଦିଆଯିବ। ଅର୍ଥାତ୍ ବର୍ତ୍ତମାନ ଆପଣ ଦେଖୁଥିବେ ଖରାର ମାତ୍ରା ବହୁତ ଯେହେତୁ ରହିଛି, କିଭଳି ଭାବରେ ଯେଉଁ ଛୋଟ ଛୋଟ ଶିଶୁ ଅଛନ୍ତି ସେମାନଙ୍କୁ ଖରା ଦାଉରୁ ରକ୍ଷା କରାଯିବ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥା। ଏନଡିଆରଏଫ ଠାରୁ ଆରମ୍ଭ କରି ଓଡ୍ରାଫ, ତା ସହିତ ଆପଣ ଯଦି ଦେଖିବେ ଏ ଯେଉଁ ଅଗ୍ନିଶମ ବାହିନୀ, ସମସ୍ତେ ଏଠି ସୁରକ୍ଷିତ, ସମସ୍ତେ ଏଠି ପହଞ୍ଚି ସାରିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଆଉ କିଛି ମିନିଟ୍ ମଧ୍ୟରେ, 5ରୁ 10 ମିନିଟ୍ ମଧ୍ୟରେ ମଧ୍ୟ ଏକ ସ୍ପେଶିଆଲ ଟ୍ରେନ୍ ଆସିବ। ଯେଉଁମାନେ ବହୁ ଦୂର ଦୂରାନ୍ତକୁ ଯାତ୍ରା କରୁଥିଲେ ସେମାନଙ୍କୁ ନେବା ପାଇଁ ବା ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ପଥରେ ଛାଡ଼ିବା ପାଇଁ ମଧ୍ୟ ସ୍ପେଶିଆଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। କିଛି ସମୟ ମଧ୍ୟରେ ସେ ଟ୍ରେନ୍ ମଧ୍ୟ ଆସି ପହଞ୍ଚିବ ଏବଂ ସେମାନେ ଯେଉଁ ତାଙ୍କର ନିୟରେଷ୍ଟ ଷ୍ଟେସନ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ସେଠାରେ ଛଡ଼ାଯିବ। ତା ସହିତ ଆପଣ ଯଦି ଦେଖିବେ ଏଠି ମଧ୍ୟ ଯେଉଁ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଥିଲେ କି ବିଶେଷ ଭାବରେ ଏ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନଙ୍କ ପାଇଁ କ୍ଷୀରର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ପାସେଞ୍ଜର ମାନେ ରହିଛନ୍ତି, ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ମଧ୍ୟ ଆପଣ
मतलब यहाँ पर किस तरह का?
ये मेडिकल फर्स्ट एड का कैंप है मेडिकल का, एनडीआरएफ की तरफ से। जिसको कुछ प्रॉब्लम है मेडिकली, वो यहाँ पर आके इलाज करा सकता है।
निश्चित।
ଯାହା ମଧ୍ୟ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଯେଉଁ କ୍ୟାମ୍ପଟି ବର୍ତ୍ତମାନ ସମୟରେ କରାଯାଇଛି, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଯେଉଁ କ୍ୟାମ୍ପ କରାଯାଇଛି, ଏ କ୍ୟାମ୍ପଟିରେ ଯେଉଁମାନଙ୍କ ଏମର୍ଜେନ୍ସି ଚିକିତ୍ସାର ଆବଶ୍ୟକତା ରହିଛି ସେମାନଙ୍କୁ ଏଠାରେ ଚିକିତ୍ସା ଯୋଗାଇ ଦିଆଯିବ। ଯେହେତୁ ବର୍ତ୍ତମାନ ସମୟ ଖରାର ସମୟ ରହିଛି, ସେମାନଙ୍କୁ ଏଇ ଅସ୍ଥାୟୀ କ୍ୟାମ୍ପରେ, ଯେଉଁ ଅସ୍ଥାୟୀ କ୍ୟାମ୍ପରେ ଡକ୍ଟରମାନେ ମଧ୍ୟ ଆସି କିଛି ସମୟ ଭିତରେ ପହଞ୍ଚିବେ ଏବଂ ଯେଉଁମାନେ ଗୁରୁତର ଅଛନ୍ତି କିମ୍ବା ଯେଉଁମାନଙ୍କୁ ଶୀଘ୍ର ଚିକିତ୍ସା ଦରକାର ସେମାନଙ୍କୁ ଏଇ ଅସ୍ଥାୟୀ କ୍ୟାମ୍ପକୁ ଅଣାଯିବ ଏବଂ ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କୁ ଏଠାରେ ଟ୍ରିଟମେଣ୍ଟ କରାଯିବ। ସେମାନଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ମାଗଣାରେ ସେମାନଙ୍କୁ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେ ଯାତ୍ରୀମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ ପ୍ରଶାସନ ତରଫରୁ ମାଗଣା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି, ଯେଭଳି ଭାବରେ ସେମାନଙ୍କର କୌଣସି ଅସୁବିଧା ନ ହୁଏ, ସେମାନେ ଯେଉଁଭଳି କୌଣସି ସମସ୍ୟାରେ ନ ପଡ଼ନ୍ତୁ, ସେଥିପାଇଁ ମଧ୍ୟ ଏଠାରେ ଏ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଠି ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଅବଗତ କରାଯାଉଛି, ଯାହାର କୌଣସି ଚିକିତ୍ସା ସେବାର ଆବଶ୍ୟକତା ରହିଛି ସେମାନେ ଏଠାକୁ ଆସିବେ। ଏବଂ ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜଣେ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି ବର୍ତ୍ତମାନ ସମୟରେ। ତାଙ୍କୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଏନଡିଆରଏଫ ର ଯେଉଁ ମାନେ ମୁତୟନ ହୋଇଛନ୍ତି ସେମାନେ ଆସୁଛନ୍ତି। ସେମାନେ ତାଙ୍କୁ ବର୍ତ୍ତମାନ ଯେଉଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି ସେଇ ମେଡିକାଲ କ୍ୟାମ୍ପକୁ ନେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଅସ୍ଥାୟୀ କ୍ୟାମ୍ପକୁ ନେଉଛନ୍ତି ଏବଂ ଆଉ କିଛି ଚିତ୍ର ମଧ୍ୟ, ଏମିତି ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଏନଡିଆରଏଫ ର ଯବାନ ମାନେ ମଧ୍ୟ ହାତରେ ସାଲାଇନ ଧରି ଠିଆ ହୋଇଛନ୍ତି। ଆପଣ ଦେଖିପାରୁଥିବେ ହାତରେ ସାଲାଇନ ଧରି ଠିଆ ହୋଇଛନ୍ତି। ଯେଉଁମାନଙ୍କୁ ଇମିଡିଏଟ୍ ଚିକିତ୍ସାର ଆବଶ୍ୟକତା ରହୁଛି ସେମାନଙ୍କୁ ଏଠାରେ ଆପଣ ଦେଖୁଥିବେ ଚିକିତ୍ସା ଯୋଗାଇ ଦିଆଯାଉଛି, ଯାହାର ଚିତ୍ର ଆପଣ ଦେଖୁଥିବେ, ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ରହିଛି, ଏ ଚ୍ୟାଲେଞ୍ଜକୁ କିପରି ଭାବରେ ମୁକାବିଲା କରାଯିବ ସେଥିପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ଏନଡିଆରଏଫ, ଓଡ୍ରାଫ ସମସ୍ତେ ଏକ ପ୍ରକାର ଆକ୍ଟିଭ ମୋଡରେ ଅଛନ୍ତି ଏବଂ କିପରି ଭାବରେ ଚିକିତ୍ସା ଶୀଘ୍ରରୁ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ହେଉଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ବର୍ତ୍ତମାନ ସମୟରେ ଏନଡିଆରଏଫ ର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଜଣେ ଆହତଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ନେଉଛନ୍ତି, ଯାହାର ଇମିଡିଏଟ୍ ଚିକିତ୍ସା ଆରମ୍ଭ। ସେମାନଙ୍କୁ ଆପଣ ଦେଖୁଥିବେ ଚିକିତ୍ସା ପାଇଁ ଆଣୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ସ୍ପେଶିଆଲ ଟ୍ରେନ୍ ଆସି ଏଠାରେ ପହଞ୍ଚିବ ଏବଂ ସ୍ପେଶିଆଲ ଟ୍ରେନ୍ ଆସି ପହଞ୍ଚିଲା ପରେ ଯେଉଁମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳ ରହିଛନ୍ତି ସେମାନେ ସେମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପହଞ୍ଚାଯିବ। କିପରି ଭାବରେ ସେମାନେ ସେମାନଙ୍କ ନିୟରେଷ୍ଟ ଷ୍ଟେସନକୁ ପହଞ୍ଚିବେ ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି 6ଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ବସ୍ ମାଧ୍ୟମରେ କି ଯେଉଁ ଯାତ୍ରୀମାନେ ରହିଛନ୍ତି ବା ଯେଉଁ ମାନେ ଆସିଛନ୍ତି ସେମାନଙ୍କୁ କିପରି ଭାବରେ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚାଯିବ, କିଛି ମଧ୍ୟ କଟକ କୁହନ୍ତୁ।
ଭୁବନେଶ୍ୱର କୁହନ୍ତୁ, ଏମିତି ମଧ୍ୟ କିଛି ଯେଉଁମାନେ ପାସେଞ୍ଜର ଥିଲେ ସେମାନଙ୍କୁ ସେମାନଙ୍କ ନିୟରେଷ୍ଟ ଷ୍ଟେସନ ବା ନିୟରେଷ୍ଟ ତାଙ୍କର ଯେଉଁଠି ଗନ୍ତବ୍ୟସ୍ଥଳ ରହିଛି ସେଟାକୁ ପହଞ୍ଚାଯିବ। ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପ୍ରସ୍ତୁତ ରହିଛି। ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଯେଉଁ ଚିତ୍ର, ଜଣେ ପରେ ଜଣେ ଯେଉଁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ରହିଛି, ସବୁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପକୁ ଜଣେ ପରେ ଜଣେକୁ ଅଣାଯାଉଛି ଏବଂ ସେମାନଙ୍କର ଆଶୁ ଚିକିତ୍ସା କରାଯାଉଛି। ସେମାନଙ୍କୁ ଯାହା ଆବଶ୍ୟକତା ରହିଛି ଚିକିତ୍ସାର, ସେ ସବୁ ବ୍ୟବସ୍ଥା ଏଠି କରାଯାଉଛି ଯେଉଁ ଅସ୍ଥାୟୀ କ୍ୟାମ୍ପ ରହିଛି। ଏବଂ ଯାହା ମଧ୍ୟ ମୁଁ କହୁଥିଲି, ଆଉ କିଛି ସମୟ ପରେ ମଧ୍ୟ ଏଠାରେ ଆସି ପହଞ୍ଚିବ ଯେଉଁ ସ୍ପେଶିଆଲ ଟ୍ରେନ୍ଟି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁ ସ୍ପେଶିଆଲ ଟ୍ରେନ୍ରେ କି ଏ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ, ସେଠାକୁ ସେମାନଙ୍କୁ ମଧ୍ୟ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏନ୍ଡିଆର୍ଏଫ୍ ତରଫରୁ ଯବାନ, ଏନ୍ଡିଆର୍ଏଫ୍ର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପ୍ରସ୍ତୁତ ରହିଛନ୍ତି। କିପରି ଯାହା ମଧ୍ୟ କି ରେସ୍କ୍ୟୁ ଅପରେସନ ଯେହେତୁ ପାଖାପାଖି 99% ଯାହା ରେସ୍କ୍ୟୁ ଅପରେସନ ମଧ୍ୟ ସରିଯାଇଥିବା କଥା କୁହାଯାଉଛି। ତେଣୁ ରେସ୍କ୍ୟୁ ଅପରେସନ ପରେ ଯାହା ବଡ଼ ଚ୍ୟାଲେଞ୍ଜ ରହିଥାଏ କି ଲୋକଙ୍କୁ ତ୍ୱରିତ ବେଗରେ ଚିକିତ୍ସା ଯୋଗାଇ ଦେବା, ତାଙ୍କ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେ ଆନୁଷଙ୍ଗିକ ବ୍ୟବସ୍ଥା କିପରି ଯୋଗାଇ ଦେବା, ତାହା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ। ସେ ଚ୍ୟାଲେଞ୍ଜକୁ ଆପଣ ଦେଖିପାରୁଥିବେ ଏ ରେଲୱେ ବିଭାଗ ଠାରୁ ଆରମ୍ଭ କରି ଏ ପ୍ରଶାସନ ସମସ୍ତେ ସେ ଚ୍ୟାଲେଞ୍ଜକୁ ବର୍ତ୍ତମାନ ମୁକାବିଲା କରୁଛନ୍ତି। ତେବେ ଆପଣ ଯଦି ଦେଖିବେ, ଆଜି ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ପାଖାପାଖି 11ଟି ଟ୍ରେନ୍ ବର୍ତ୍ତମାନ ସମୟରେ ଲାଇନଚ୍ୟୁତ ହୋଇଛି, ଯାହାଫଳରେ ଯେହେତୁ ଟ୍ରେନ୍ର ବେଗ ନିଶ୍ଚିତ ଭାବରେ କୁହାଯାଇପାରେ ଟ୍ରେନ୍ର ବେଗ କମ୍ ଥିଲା, ଯାହା ମଧ୍ୟ କୁହାଯାଉଛି ଟ୍ରେନ୍ର ବେଗ କମ୍ ଥିବାରୁ ବଡ଼ ଦୁର୍ଘଟଣାରୁ ଗୋଟେ ପ୍ରକାର ମଧ୍ୟ ବର୍ତ୍ତି ଯାଇଥିବା ମଧ୍ୟ କୁହାଯାଉଛି। ଯେଉଁ ଦୁର୍ଘଟଣା ବଡ଼ ଦୁର୍ଘଟଣା ମଧ୍ୟ ଟଳି ଯାଇଥିବା କଥା କୁହାଯାଉଛି। ଏବଂ ମୁଁ ଦେଖାଉଛି, ଦେଖନ୍ତୁ ଯେଉଁ ଯାତ୍ରୀମାନେ, ଏ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ରହିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ସବୁ ଯାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯେଉଁ ସ୍ପେଶିଆଲ ଟ୍ରେନ୍କୁ ଅପେକ୍ଷା କରି ରହିଛନ୍ତି। ବହୁ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଆସିଥିଲେ ସେମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ଫାୟାର ବ୍ରିଗେଡ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଏସବୁରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। କିପରି ଭାବରେ ସେମାନଙ୍କୁ ପାନୀୟ ଜଳ ମିଳିବ ବା ପିଇବା ପାଇଁ ପାଣି ମିଳିବ, ଯେହେତୁ ଖରା ବହୁତ ରହୁଛି, ଓଆରଏସ୍ ଠାରୁ ଆରମ୍ଭ କରି ଏ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଏସବୁର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମଧ୍ୟ ରହିଛି।
ଜଣଙ୍କର ମୃତ୍ୟୁବରଣ ହେଇଛି ଏବଂ ଏବେ ପର୍ଯ୍ୟନ୍ତ 4 ଜଣ ଆଡ଼ମିଟ୍ ହେଇଛନ୍ତି ଏସ୍ସିବିରେ। ତାଙ୍କ ପାଖରେ ବେଟର ଟ୍ରିଟମେଣ୍ଟ ପହଞ୍ଚା ଦିଆଯାଇଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି ମଙ୍ଗୁଳିରେ, କାମାକ୍ଷା ଏକ୍ସପ୍ରେସ୍, ଗୌହାଟୀ ବାଙ୍ଗାଲୋର ଏକ୍ସପ୍ରେସ୍ ଯେଉଁଭଳି ଭାବରେ ଆଜି ଡିରେଲ୍ ହେଇଛି, ଲାଇନ୍ଚ୍ୟୁତ ହେଇଛି, ପାଖାପାଖି 11ଟି ବଗି, ଯାହା ଆମେ ଘଟଣାସ୍ଥଳରେ ପହଞ୍ଚିକି ଖବର ନେଲୁ, 11ଟି ବଗି ଆଜି ଲାଇନ୍ଚ୍ୟୁତ ହେଇଛି, ଯେଉଁଥିପାଇଁ କି ଏଭଳି ଗୋଟେ ଦୁଃଖଦ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ମଧ୍ୟ ଜିଲ୍ଲାପାଳ ମହୋଦୟ ଅଛନ୍ତି। ଏବେ ଆମେ ଚେଷ୍ଟା କରୁଛୁ, ଜିଲ୍ଲା ପ୍ରଶାସନ ଯତ୍ନବାନ ହେଇଛନ୍ତି, କେଉଁଭଳି ଭାବରେ ଯେଉଁମାନେ ସୁରକ୍ଷିତ ଅଛନ୍ତି, ଯେଉଁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ତାଙ୍କୁ ଆମେ କେଉଁଭଳି ଭାବରେ ତାଙ୍କ ଡେଷ୍ଟିନେସନରେ ପହଞ୍ଚାଇ ପାରିବୁ, ସେ ଦିଗରେ ଜିଲ୍ଲା ପ୍ରଶାସନ ନିଜର ତତ୍ପରତା ମଧ୍ୟ ଏଠି ପରିପ୍ରକାଶ କରୁଛନ୍ତି।
ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀଙ୍କ ପାଇଁ କରାଗଲାଣି। ଆମ ପ୍ରତିନିଧି ନବକିଶୋର ସାହୁ ମଧ୍ୟ କ୍ରମାଗତ ଭାବେ ଆମକୁ ଦୁର୍ଘଟଣାସ୍ଥଳରୁ ଚିତ୍ର ଦେଖାଉଛନ୍ତି, ଅପଡେଟ୍ ମଧ୍ୟ ଦେଉଛନ୍ତି। ନବକିଶୋର, ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ 6ଟି ବସ୍ ଯୋଗେ ଲୋକାଲ ଯାତ୍ରୀଙ୍କୁ ପଠାଯାଉଛି, ସ୍ପେଶାଲ ଟ୍ରେନ୍ କେତେବେଳେ ପହଞ୍ଚିବ, କେତୋଟି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା ରେଳବାଇ ବିଭାଗ ପକ୍ଷରୁ କରାଯାଇଛି, ସେ ସମ୍ପର୍କରେ କିଛି ଅପଡେଟ୍ ନବକିଶୋର?
ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଆମର ରେସ୍କ୍ୟୁ କରାହେଇଛି ସମସ୍ତ ଲୋକମାନଙ୍କୁ, ଏଇଠୁ ରେସ୍କ୍ୟୁ କରିକି ଆମେ ସୁରକ୍ଷିତ ସ୍ଥାନରେ ନେଇକି ଯାଉଛୁ। ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ମୋତେ କଲ୍।
ନବକିଶୋର, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ସ୍ପେଶାଲ ଟ୍ରେନ୍ କେତେବେଳେ ପହଞ୍ଚିବ, କେତୋଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି?
ଯାହା ମଧ୍ୟ ଆପଣ ରେଲୱେ ଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। এই ରେଲୱେ ଏସ୍ପି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ପୁଣି ଥରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ସେ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟସ୍ତତା ମଧ୍ୟ ରହିଛନ୍ତି। ବିଭିନ୍ନ ଆପଣ ଯଦି ଦେଖିବେ ରେଲୱେ ବିଭାଗକୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଅପଡେଟ୍ ଦେବା ପାଇଁ ପଡୁଛି, ଯଦିଓ ସେ ସେଥିପାଇଁ ବର୍ତ୍ତମାନ ସମୟରେ ଅଧା ପ୍ରତିକ୍ରିୟା ଦେଇ ଏଇ ଚାଲି ଆସିଛନ୍ତି। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ନେବା କି ବର୍ତ୍ତମାନ ସମୟରେ ରେଲୱେ ବିଭାଗ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ମୁଁ ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଟ୍ରେନ୍ଟି ଥିଲା, ସେ ଟ୍ରେନ୍କୁ ଆପଣ ଦେଖୁଥିବେ, ବର୍ତ୍ତମାନ ପୋଲିସ ସେ ଟ୍ରେନ୍କୁ ଜଗି ରହିଛନ୍ତି, ପୋଲିସ ମାନେ ମଧ୍ୟ ଜଗି ରହିଛନ୍ତି। ଏବଂ ଅପର ପଟରେ ଯଦି ଆପଣ ଦେଖିବେ, ଯେଉଁ 11ଟି ବଗି ବିଶେଷ ଭାବରେ ଲାଇନଚ୍ୟୁତ ହୋଇଥିଲା, ସେ ବଗି ଗୁଡ଼ିକୁ ମଧ୍ୟ କିପରି ଭାବରେ ଶୀଘ୍ରରୁ ଶୀଘ୍ର ତା ରେଲୱେ ଟ୍ରାକ୍କୁ ଅଣାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମଧ୍ୟ ରେଲୱେ ବିଭାଗ ତରଫରୁ ବ୍ୟାପକ, ଆପଣ ଯଦି ଦେଖିବେ, ବ୍ୟାପକ ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ବିଶେଷ ଭାବରେ ଯେମିତି ଶୀଘ୍ର ରେଲୱେ ଟ୍ରାକ୍କୁ ସଜାଡ଼ାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ଭାଇ, ଆପଣ କୁଆଡ଼େ ଯାଉଥିଲେ?
हैं?
आप कहाँ से?
बेंगलोर से जाना।
क्या बोला?
बेंगलोर से गुवाहाटी जाना।
ट्रेन क्या हुआ?
पता नहीं क्या वो लाइन क्या क्रॉस हो गया।
आपको कुछ पता चला?
नहीं, पता नहीं चला।
पता नहीं चला?
नहीं पता।
अचानक ट्रेन से उतरे क्यों?
वो ट्रेन से लाइन से ट्रेन चला गया अचानक।
टाइम कितना होगा?
12 बजे तक।
12 बजे।
हाँ।
अब तक प्रशासन से कुछ सुविधा मिला है आपको?
हाँ, पानी भी दिया है।
खाने पीने का इंतजाम?
खाने पीने में देता है।
अब क्या करो, स्पेशल ट्रेन आने
आने वाला है जाने के लिए।
मिला है आपको?
हाँ, देता है तो।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁମାନେ ଏ ଘଟଣାଟି 12ଟା ସମୟରେ ଘଟିଛି ଏବଂ ଯାହା ମଧ୍ୟ କୁହାଯାଉଛି ସେମାନଙ୍କୁ, ଯାହା ମଧ୍ୟ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହୁଛି, ସେମାନଙ୍କୁ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଉଥିବା ଯାହା ମଧ୍ୟ ନିଜେ ଏ ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁ ଲୋକମାନେ ସେ ଟ୍ରେନ୍ରେ ଥିଲେ, ସେ ଲୋକମାନେ ମଧ୍ୟ କହୁଛନ୍ତି ଯାହା। ଏବଂ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଟ୍ରେନ୍ ଟ୍ରାକ୍ର ସେଇ ଚିତ୍ର ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବୁ। ଟ୍ରେନ୍ ଟ୍ରାକ୍ଟି ବର୍ତ୍ତମାନ ର ସ୍ଥିତି କ'ଣ ରହିଛି, ଟ୍ରେନ୍କୁ କେତେ ମାତ୍ରାରେ ଯେଉଁ ଟ୍ରାକ୍ଟି ଲାଇନଚ୍ୟୁତ ହୋଇଛି ବା ଯେଉଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ସେ ଟ୍ରାକ୍ ଗୁଡ଼ିକୁ କେତେ ମାତ୍ରାରେ ବର୍ତ୍ତମାନ ସମୟରେ ସଜଡ଼ା ଗଲାଣି, ସେ ସବୁର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଦେଖନ୍ତୁ, ଏ ହେଉଛି ସେଇ ଟ୍ରେନ୍ଟି ଏବଂ ଏ ଟ୍ରେନ୍ ଆପଣ ଯଦି ଦେଖିବେ, 12ଟା ସମୟରେ ଯେଉଁ ଦୁର୍ଘଟଣାର ଶିକାର ହେଲା, ଅର୍ଥାତ୍ କୁହାଯାଇପାରେ ଯେହେତୁ ଟ୍ରେନ୍ର ଗତି ଏଠାରେ କିଛି ମାତ୍ରାରେ କମ୍ ଥିଲା, ଟ୍ରେନ୍ର ଗତି କମ୍ ଥିବା ହେତୁ ଗୋଟେ ବଡ଼ ଦୁର୍ଘଟଣାରୁ ମଧ୍ୟ କୁହାଯାଇପାରେ ଯଦି ଟ୍ରେନ୍ର ଗତି ଅଧିକ ଥାନ୍ତା, ତାହେଲେ ଦୁର୍ଘଟଣା ବଡ଼ ହୋଇଥାନ୍ତା, କିନ୍ତୁ ଯେହେତୁ ଟ୍ରେନ୍ର ଗତି ମଧ୍ୟ କମ୍ ରହିଥିଲା।
ଓକେ ନବକିଶୋର, ଆପଣ ଥାଆନ୍ତୁ, ପୁଣି ଫେରିବୁ ଆପଣଙ୍କ ପାଖକୁ। ଦୁର୍ଘଟଣା ସ୍ଥଳରୁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଆମ ପ୍ରତିନିଧି, ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏବେ ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଗଲାଣି। 6ଟି ବସ୍ ଯୋଗେ ଯେଉଁମାନେ ଲୋକାଲ ଯାତ୍ରୀ ରହିଥିଲେ, ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଯାଇ ସାରିଲାଣି। ଆଉ କିଛି ସମୟ ଭିତରେ ସେଠି ସ୍ପେଶାଲ ଟ୍ରେନ୍ ମଧ୍ୟ ପହଞ୍ଚିବ ଏବଂ ଆଉ ଯେଉଁ ଯାତ୍ରୀମାନେ ଫସିକି ଅଛନ୍ତି, ସେମାନେ ମଧ୍ୟ ଯିବେ ତାଙ୍କ ଗନ୍ତବ୍ୟସ୍ଥଳ ଅଭିମୁଖେ।